ମୁଁ ଶ୍ରୀ ପ୍ରଭାତ କୁମାର ଜେନା, ବରଟୋଲି ବିକାଶ ସମିତିର ସେକ୍ରେଟାରୀ, ବରଟୋଲି, ଯେ କି ବର୍ତ୍ତମାନ ବରଟୋଲିରେ ବିଭିନ୍ନ ପ୍ରକାର ଜାଗାରେ ଚୋରି ଚାଲିଛି। ପରଦିନ ସନ୍ଧ୍ୟାବେଳେ ଗୋଟେ ଚୋରି ହେଇଗଲା। ସନ୍ଧ୍ୟାବେଳେ ମାନେ 3ଟା ବେଳ ପାଖାପାଖି ହବ, ଘର ଭାଙ୍ଗିକି ସେମାନେ ପଶିକି ପ୍ରତ୍ୟେକ ଜିନିଷ ନେଇଯାଇଛନ୍ତି। ତାଙ୍କର ସେ ନାହାନ୍ତି ବର୍ତ୍ତମାନ। ହିମାଂଶୁ ଶେଖର ଜେନା, ଯିଏକି ଆମେରିକା ତାଙ୍କ ଝିଅ ପାଖକୁ ଯାଇଥିଲେ, ତାଙ୍କ ଘରେ କେହି ନଥିଲେ। ଜଣେ କେୟାରଟେକର ଥିଲେ, ସେ ତାଙ୍କର କୁକୁର ବୁଲିବାକୁ ଯାଇଥିଲେ ବାହାରକୁ। ସେତିକି ଭିତରେ, ଘଣ୍ଟାଏ ଭିତରେ ସେମାନେ ଘରର ଚାବି ଫାବି ଭାଙ୍ଗି ସୁନା ରୂପା ଏବଂ ଟିଭି ଫିଭି ସବୁଗୁଡ଼ା ଚୋରି ହେଇଯାଇଛି। ଏଇଠି ଏଇ ବର୍ଷ ଭିତରେ ପ୍ରାୟ 4-5ଟା ଚୋରି କେସ୍ ହେଲାଣି। ଆଉ ଏ ଏରିଆର ସୁରକ୍ଷା ବୋଲି ଗୋଟେ କିଛି ଜିନିଷ ନାହିଁ। ଏଠୁ ବନ୍ଧମୁଣ୍ଡା ଥାନା ଆମର 10 କିଲୋମିଟର ପଡ଼ିଯାଉଛି। ଯେହେତୁ ଝିରପାଣି ପାଖରେ ଥାଇକି, 3 ନମ୍ବର ପାଖରେ ଥାଇକି ମଧ୍ୟ ଆମର ସୁରକ୍ଷା ଆମେ ପାଇପାରୁନୁ। ବରଟୋଲିରୁ ବନ୍ଧମୁଣ୍ଡା 10 କିଲୋମିଟର ଦୂର ପଡ଼ିଯାଉଛି। 10 କିଲୋମିଟର ହେଇଥିବାରୁ ତେଣୁ ଏଠିକି ପୋଲିସର ସୁରକ୍ଷା ଆମେ ପାଇପାରୁନୁ। ପ୍ରଶାସନକୁ ଆମେ ଆପଣଙ୍କ ମାଧ୍ୟମରେ ଟିକେ ଅନୁରୋଧ କରୁଛୁ ଯେ କି ଆମକୁ ଗୋଟେ ବିଟ୍ ହାଉସ୍ ଏଠି କରାଯାଉ, ନଥବା ଟାଇମ୍ ଟୁ ଟାଇମ୍ ପେଟ୍ରୋଲିଂ ଏବଂ ଏଠି କୌଣସି କନେଷ୍ଟବଳ ହେରିକା ଯଦି ଦିଆଯାଆନ୍ତା, ତାହେଲେ ଆମେ ଉପକୃତ ହୁଅନ୍ତୁ ତା ଦ୍ୱାରା, ଯାହାଫଳରେ ଆମେ ସୁବିଧା ପାଇପାରନ୍ତୁ।
ବୃନ୍ଦାବନ ଜେନା, ବରଟୋଲି ବିକାଶ ସମିତିର ସାଧାରଣ ସଭ୍ୟ। ବରଟୋଲି ବୀରମିତ୍ରପୁର ବିଧାନସଭାର ଏକ ପ୍ରମୁଖ ଅଞ୍ଚଳ ଏବଂ ଏହି ଅଞ୍ଚଳଟି ବିଶ୍ରା ବ୍ଲକ ଅନ୍ତର୍ଗତ। ବରଟୋଲି ବିଶ୍ରା ଠାରୁ ଦୂରତା ହେଉଛି 10ରୁ 12 କିଲୋମିଟର। ଏହାପର ବର୍ତ୍ତମାନ ବରଟୋଲିର ବିକାଶ ଧୀରେ ଧୀରେ ହେବାକୁ ଲାଗିଛି। ଦ୍ରୁତ ଗତିରେ ଗୃହ ନିର୍ମାଣ ଚାଲିଛି, ଜନବସତି ବୃଦ୍ଧି ଚାଲିଛି, କିନ୍ତୁ ସୁରକ୍ଷା ବୋଲି କିଛି ନାହିଁ। ବିଗତ 2-3 ମାସ ଭିତରେ ପ୍ରାୟ ବିଭିନ୍ନ ଜାଗାରେ ଚୋରି ଡକାୟତ ହେଉଛି ଏବଂ କାଲି ସନ୍ଧ୍ୟାର ଘଟଣା ଯାହାକି ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହୁଏ, ଦିନ ବେଳେ ଘର ତାଲା ଭାଙ୍ଗି ଡକାୟତ ହେଇଯାଉଛି। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ସ୍ଥାନୀୟ ବିଧାୟକ, ପ୍ରଶାସନକୁ ଅନୁରୋଧ କରୁଛୁ, ଏଠି ଗୋଟିଏ ବିଟ୍ ହାଉସ୍ କରାଯାଉ ଏବଂ ନଚେତ୍ ଝିରିପାଣି କିମ୍ବା 3 ନମ୍ବର ଥାନାକୁ ନିର୍ଦ୍ଦେଶ ଦିଆଯାଇ ଆପଣଙ୍କ ମାଧ୍ୟମରେ ଆମେ ଜଣାଉଛୁ ଏସ୍ପିଙ୍କୁ, ସେ କିଛି ଗୋଟେ ବିହିତ ବ୍ୟବସ୍ଥା କଲେ ଯାହାକି ବରଟୋଲିବାସୀର, ବରଟୋଲି ଅଞ୍ଚଳର ସାଧାରଣ ଜନତା ସୁରକ୍ଷିତ ରହିବେ ଏବଂ ତାଙ୍କର ଧନ ଜୀବନ ସୁରକ୍ଷା ରହିବ। ଏତିକି ମୁଁ।